ହେଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିନେବା ହେଲ୍ଥ ଆଉ ବିୟୁଟି ଉପରେ କିଛି ବେଷ୍ଟ ଆଣ୍ଡ ବେଷ୍ଟ ଟିପ୍ସ୍। ଅତିରିକ୍ତ ଚର୍ବି କମାଇବା ପାଇଁ ଉପାୟ। ଜୁଆଣି 20 ଗ୍ରାମ, ସୈନ୍ଧବ ଲବଣ 20 ଗ୍ରାମ, ଜିରା 20 ଗ୍ରାମ, ଗୋଲମରିଚ ବା କଳା ମରିଚ 20 ଗ୍ରାମ, ଏହିସବୁକୁ ଭଲକି କୁଟି ଛାଣି ରଖିବି ନେବେ। ପ୍ରତ୍ୟେକ ଏଥିରୁ ଗୋଟିଏ ଚାମଚ ସକାଳେ ଖାଲି ପେଟରେ ଚଲା ବା ଘୋଳ ଦହି ସହିତ ପିଇବା ଦ୍ୱାରା ବହୁତ ଜଲ୍ଦି ଚର୍ବି କମିଥାଏ। ଶ୍ୟାମଳ ଚେହେରାକୁ ଗୋରା କରିବା ପାଇଁ ଉପାୟ। ତାଜା ଦୁଧ 3 ଚାମଚ, ବେସନ 2 ଚାମଚ, ଚାଉଳ ଚୁନା 1 ଚାମଚ, ହଳଦୀ ହାଫ୍ ଚାମଚ, ଲେମ୍ବୁ ରସ ହାଫ୍ ଚାମଚ, ଏହିସବୁ ମିଶ୍ରଣକୁ ମୁହଁରେ ଲଗାଇ କିଛି ସମୟ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ମୁହଁ ଧୋଇ ନିଅନ୍ତୁ। ଏହି ଟିପ୍ସ ଆପଣ ସପ୍ତାହରେ 3 ଦିନ କରିବେ ବା ଆବଶ୍ୟକ ସ୍ଥଳେ ସପ୍ତାହରେ ସବୁଦିନ ମଧ୍ୟ କରିପାରିବେ। ଏହାଦ୍ୱାରା କିଛି ଦିନରେ ଗୋରା ସୁନ୍ଦର ଚେହେରା ପାଇପାରିବେ। ଥାର୍ଡ଼ ଟିପ୍ସଟି ହେଲା, ନଡ଼ିଆ ତେଲରେ କର୍ପୂର ମିଶାଇ ଏହାକୁ ହାଲକା ଗରମ କରିନିଅନ୍ତୁ ଓ ଏହି ମିଶ୍ରଣକୁ ମୁଣ୍ଡରେ ମାଲିସ କରନ୍ତୁ ଏବଂ ଏହାର 1 ଘଣ୍ଟା ପରେ ମୁଣ୍ଡ ଭଲସେ ଧୋଇ ନିଅନ୍ତୁ। ଏହାଦ୍ୱାରା ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଦୂର ହେବା ସହ ବାଳ ମଧ୍ୟ ଝଡ଼ିବ ନାହିଁ। ଫୋର୍ଥ ଟିପ୍ସଟି ହେଲା, ଓଠର କଳାପଣ ଦୂର କରିବା ପାଇଁ ଉପାୟ। ଅଳ୍ପ ଦୁଧ ସରରେ ଚିମୁଟେ ହଳଦୀ ମିଶାଇ ଏହାକୁ ଓଠରେ ଲଗାଇ କିଛି ସମୟ ମାଲିସ କରନ୍ତୁ। 15 ମିନିଟ୍ ପରେ ଖଣ୍ଡେ ତୁଳାକୁ ଓଦା କରି ଏହାକୁ ସଫା କରିନିଅନ୍ତୁ। ଏହି ଉପାୟ କରିବା ଦ୍ୱାରା କିଛି ଦିନରେ ଓଠର କଳାପଣ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଦିଅନ୍ତୁ ଗୋଟେ ଲାଇକ୍, ଆଉ health and beauty best and best tips ପାଇବା ପାଇଁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.